ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ, ତାକି ଲେଟେଷ୍ଟ ଅପଲୋଡ଼ ବିଷୟରେ ଆପଣ ଇଣ୍ଟିମେସନ୍ ପାଇପାରିବେ। ଚାଲନ୍ତୁ, ଆଜି ଆମେ କେତୋଟି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ଉପରେ ଆଲୋଚନା କରିବା। ପ୍ରଥମ ଅନୁଚିନ୍ତାଟି ହେଲା, ଆମେ ଆମ ଜୀବନରେ ଦୁଇ ପ୍ରକାର ବନ୍ଧୁଙ୍କ ସହିତ ମିଳାମିଶା କରିବା ଦରକାର। ପ୍ରଥମ ବନ୍ଧୁ କୃଷ୍ଣ ଭଳି ହେବା ଦରକାର, ଯିଏ ଆପଣଙ୍କ ପାଇଁ ଯୁଦ୍ଧ କରିବେ ନାହିଁ, କିନ୍ତୁ ଆପଣଙ୍କ ବିଜୟର ପଥ ସୁନିଶ୍ଚିତ କରିଦେବେ। ଦ୍ୱିତୀୟ ହିସାବରେ କର୍ଣ୍ଣ ପରି ବନ୍ଧୁ, ଯିଏ ପରାଜୟ ସୁନିଶ୍ଚିତ ଜାଣି ମଧ୍ୟ ଆପଣଙ୍କ ସହିତ ଲଢ଼େଇ କରିବେ। ଦ୍ୱିତୀୟ ଅନୁଚିନ୍ତାଟି ହେଲା, ଜନ୍ମ ଅଟେ ପିତାମାତାଙ୍କ ଉପହାର, ଶିକ୍ଷା ଅଟେ ଗୁରୁଜନଙ୍କ ଉପହାର, ଚାକିରି ଅଟେ ଭବିଷ୍ୟତର ଉପହାର, ସ୍ତ୍ରୀ ଅଟେ ଜୀବନର ଉପହାର, କିନ୍ତୁ ବନ୍ଧୁ ଅଟେ ଭଗବାନଙ୍କ ଉପହାର। ତୃତୀୟ ଅନୁଚିନ୍ତାଟି ହେଲା, ମଣିଷ ଜନ୍ମରେ ନୁହେଁ ବରଂ ନିଜ କର୍ମ ଦ୍ୱାରା ଶୂଦ୍ର କିମ୍ବା ବ୍ରାହ୍ମଣ ହୋଇଥାଏ। ଚତୁର୍ଥ ଅନୁଚିନ୍ତାଟି ହେଲା, ଯୋଗ୍ୟତା ପାଇଁ ବିତାଇଥିବା ଜୀବନ ଆମେ ବର୍ଷ ବର୍ଷର ନୁହେଁ ବରଂ କାର୍ଯ୍ୟର ମାପ ଦ୍ୱାରା ଓଜନ କରିବା ଉଚିତ। ପଞ୍ଚମ ଅନୁଚିନ୍ତାଟି ହେଲା, ଲକ୍ଷ୍ମୀ ଉଦ୍ୟୋଗୀ ବ୍ୟକ୍ତିଙ୍କ ସହିତ ରୁହନ୍ତି, ନା କି ଅଳସୁଆ ସହିତ। ଷଷ୍ଠ ଅନୁଚିନ୍ତାଟି ହେଲା, ସଂଯମ ଏବଂ ପରିଶ୍ରମ ହେଉଛି ମଣିଷର ଦୁଇ ଶ୍ରେଷ୍ଠ ଚିକିତ୍ସକ। ତେଣୁ ଆପଣଙ୍କ ଜୀବନରେ ଏହାକୁ ଅବଲମ୍ବନ କରନ୍ତୁ। ସପ୍ତମ ଅନୁଚିନ୍ତାଟି ହେଲା, ପ୍ରକୃତ କାର୍ଯ୍ୟ ଅହଙ୍କାର ଏବଂ ସ୍ୱାର୍ଥପରତା ନ ଛାଡ଼ିଲେ ସମ୍ଭବ ହୋଇନଥାଏ। ଆପଣ ଅହଙ୍କାରତା ନିଜର ଛାଡ଼ିଲେ ଏବଂ ସ୍ୱାର୍ଥପରତା ଛାଡ଼ିଲେ ହିଁ ଆପଣଙ୍କ ପ୍ରକୃତ ଉନ୍ନତି ସମ୍ଭବ ହୋଇଥାଏ। ଚାଲନ୍ତୁ, କେତୋଟି ମହାପୁରୁଷଙ୍କ ବାଣୀ ଉପରେ ଆଲୋଚନା କରିବା। ଟଲଷ୍ଟୟଙ୍କ ହିସାବରେ ତୁମେ ପାଇଥିବା ସମୟ କିପରି ବଞ୍ଚିବ ତାହା ଜାଣିବା ଦରକାର। ଲୋକମାନେ ସମୟ ନଷ୍ଟ କରିବା ବିଷୟରେ କଥାବାର୍ତ୍ତା କରନ୍ତି, ଯେତେବେଳେ ସମୟ ସେମାନଙ୍କୁ ଧୀରେ ଧୀରେ ନଷ୍ଟ କରିଦିଏ। ଆବ୍ରାହମ ଲିଙ୍କନଙ୍କ ମତ ହେଉଛି, ଲୋକମାନେ ଭାବନ୍ତି ଯେ ସେମାନେ ଯାହା ପାଇଛନ୍ତି ସେଥିରେ ସନ୍ତୁଷ୍ଟ ନୁହନ୍ତି, କିନ୍ତୁ ପ୍ରକୃତ ଅର୍ଥରେ ସେମାନେ ଯାହା ଅଟନ୍ତି ସେଥିରେ ସନ୍ତୁଷ୍ଟ ନୁହନ୍ତି। ଓସ୍କାର ୱାଇଲ୍ଡଙ୍କ ହିସାବରେ ଜଣେ ଜ୍ଞାନୀ ବ୍ୟକ୍ତି ଯିଏ ପାଖରେ ନଥିବା ଜିନିଷ ପାଇଁ ଦୁଃଖ କରନ୍ତି ନାହିଁ, କିନ୍ତୁ ତାଙ୍କ ପାଖରେ ଥିବା ଜିନିଷ ପାଇଁ ଖୁସି ହୁଅନ୍ତି। ଯିଏ ଟିକିଏରେ ସନ୍ତୁଷ୍ଟ ନୁହନ୍ତି, ସେ କାହା ଉପରେ ସନ୍ତୁଷ୍ଟ ନୁହନ୍ତି। ଓସ୍କାର ୱାଇଲ୍ଡ। ଆଜି ପାଇଁ ଆଲୋଚନା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.